ହୋଲି ପାଇଁ ସବୁଠି ଆନନ୍ଦ, ଉତ୍ସବ ଆଉ ଉତ୍ସାହର ମାହୋଲ। ସକାଳୁ ସକାଳୁ ରଙ୍ଗ ଖେଳର ଆସର ବି ଜମୁଛି। ଗାଁଠାରୁ ସହର ସବୁଠି ଆନନ୍ଦ, ହର୍ଷ ଉଲ୍ଲାସ ଏବଂ ଉତ୍ସବର ପରିବେଶ ଦେଖିବା ପାଇଁ ମିଳୁଛି। ଏ କିଛି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏଠି ନା ଜାତିର, ନା ଧର୍ମର, ନା ବର୍ଣ୍ଣର କୌଣସି ବିଭେଦ ଅଛି, ପାର୍ଥକ୍ୟ ଅଛି, ସବୁକିଛିର ନିର୍ବିଶେଷରେ ପାଳନ କରାଯାଉଛି ହୋଲିର ଏ ଗଣପର୍ବ। ପରିବାର ଏବଂ ବନ୍ଧୁ ବାନ୍ଧବ ସମ୍ପର୍କୀୟଙ୍କ ସହିତ ମିଳିମିଶି ବିଭିନ୍ନ ରଙ୍ଗରେ ରଙ୍ଗୀନ ହେଲେଣି ସମସ୍ତେ। ସକାଳୁ ସକାଳୁ ଅବିର ଏବଂ ଭଳିକି ଭଳି ରଙ୍ଗରେ ସଭିଏ ରଙ୍ଗୀନ ହେଉଥିବାର ଇଏ ଭିନ୍ନ ଭିନ୍ନ ଚିତ୍ର, ତମାମ ରଙ୍ଗ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି ଚିତ୍ରରେ। ଦର୍ଶକ ବନ୍ଧୁ, ପିଲାଠାରୁ ବୟସ୍କ ସମସ୍ତେ ଆଜି ହୋଲି ଖେଳରେ ବଡ଼ ମସଗୁଲ। ଜମିଲାଣି ଗୀତ ନାଚର ଆସର ବି। କିଏ କାହାକୁ ମିଠା ଖୁଆଉଛି, ଆଉ କିଏ କାହାକୁ ଆନନ୍ଦରେ ଅବିର ଲଗାଉଛି, କୋଳେଇ ନେଉଛି। ଏ ପର୍ବକୁ ପାଳନ କରୁଛନ୍ତି ଭାଇଚାରାର ଏ ପର୍ବ। ଦେଶ ତଥା ବିଶ୍ୱର କୋଣ ଅନୁକୋଣରେ ଏ ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଏ ଦେଖନ୍ତୁ, ପାଦ ଝୁମୁଛି, ମନ ବି ଝୁମୁଛି, କାରଣ ଆଜି ହୋଲି ଏବଂ ଉତ୍ସବ ଆଉ ଉତ୍ସାହର ଯୋଉ ପରିବେଶ ରହିଛି। ଯେତେବେଳେ ଆପଣ ଟେଲିଭିଜନ ସ୍କ୍ରିନ୍ ଦେଖୁଛନ୍ତି, ଆପଣ ତ ନିଜେ ପାଳନ ବି କରୁଛନ୍ତି ହୋଲି ନିଜର ବନ୍ଧୁବାନ୍ଧବ ସମ୍ପର୍କୀୟମାନଙ୍କ ସହିତ। ଟେଲିଭିଜନ ସ୍କ୍ରିନ୍ରେ ବିଭିନ୍ନ ସ୍ଥାନରୁ ଯୋଉ ଚିତ୍ର ବି ଦେଖୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାକାର ହେଇଛନ୍ତି ଏ ଗଣପର୍ବ, ଆମ ସଂସ୍କୃତିର ଇଏ ପର୍ବ ହୋଲି ପର୍ବ, ଯାହାକୁ ଆଜି ଆମେ ସମସ୍ତେ ପାଳନ କରୁଛେ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ ଆଉ ନିରଞ୍ଜନ, ମୁଁ ତ ପାଖରେ ନାହିଁ, ନହେଲେ ହାତରେ ଆପଣଙ୍କୁ ହୋଲିର ଶୁଭେଚ୍ଛା ବି ଜଣାଇଥାନ୍ତି ଏବଂ ରଙ୍ଗ ଲଗେଇଥାନ୍ତି। କିନ୍ତୁ ବଡ଼ କଥା ହେଉଛି, ଡିଜିଟାଲି ମୁଁ ଆପଣଙ୍କୁ ବା ଟେଲିଭିଜନ ସ୍କ୍ରିନରେ ହିଁ ହୋଲିର ଶୁଭେଚ୍ଛା ଜଣାଉଛି ଏବଂ ରଙ୍ଗ ମାଖି ଦଉଛି ଆପଣମାନଙ୍କୁ। ଯୋଉ ଜାଗାରେ ଉପସ୍ଥିତ ଅଛନ୍ତି, କେମିତି ପରିବେଶ ରହିଛି, ଉଭୟଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ପ୍ରଥମେ ନିରଞ୍ଜନ, ଆପଣଙ୍କ ଠାରୁ କେମିତି ପରିବେଶ ରହିଛି? ରଙ୍ଗ ଲାଗିଛି, ସମସ୍ତେ ନାଚୁଛନ୍ତି ଏବଂ ସକାଳୁ ସକାଳୁ ଇଏ ହର୍ଷ ଉଲ୍ଲାସର ପର୍ବ ପାଳନ ଯେ ପ୍ରକ୍ରିୟା ରହିଛି ଗଣପର୍ବର, ସେ ବି ଆରମ୍ଭ ହେଇଗଲାଣି।
ସୁନନ୍ଦନ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ହୋଲିର ଶୁଭେଚ୍ଛା ଜଣାଇବି। ତା ସହିତ ଓଡ଼ିଶାର ଅଗଣିତ ଓଟିଭିର ଦର୍ଶକମାନଙ୍କୁ ହୋଲି ଶୁଭେଚ୍ଛା ଜଣାଇବା ସହିତ ମୁଁ ବର୍ତ୍ତମାନ ରହିଛି କଳିଙ୍ଗ ଷ୍ଟାଡିୟମ ପରିସରରେ, ଯୋଉଟାକି ଇଏ ପତଞ୍ଜଳି ଯୋଗ ଶିବିର ପକ୍ଷରୁ ଇଏ ହୋଲି ମହୋତ୍ସବ ପାଳନ କରାଯାଉଛି, ଯୋଉଟାକି ପରମ୍ପରା, ପରିବେଶ ଏବଂ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିକି ଇଏ ହେଉଛି ହୋଲି, ଯୋଉଟାକି କେବଳ ହର୍ବାଲ ହୋଲି ଏଠି ପାଳନ କରାଯାଏ। ଗୋଟିଏ କଥା କହିବି, ପରମ୍ପରା, ପରିବେଶ ଏବଂ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଇଏ ହେଉଛି ହୋଲି ପାଳନ କରାଯାଉଛି। ସମସ୍ତେ ଡିଜେ ବାଜୁଛି, ରଙ୍ଗ ବର୍ଷୁଛି ଏବଂ ହୋଲିରେ ବିଭିନ୍ନ ରଙ୍ଗରେ ରଙ୍ଗୀନ ହେଇସାରିଛନ୍ତି, ସମସ୍ତେ ଏକାକାର ହେଇସାରିଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା ଯେ ଆଜିର ହୋଲିକୁ କିଭଳି ପାଳନ କରୁଛନ୍ତି, କେମିତି ହୋଲି ପାଳନ କରୁଛନ୍ତି?
ଦେଖୁଛନ୍ତି, ଆମେ ଏଇଠି ସମସ୍ତେ ଏନ୍ଜୟ କରୁଛୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ଦେଖୁଥିବେ, ସବୁ ଆମେ ଅବିର ହିଁ ଖେଳୁଛୁ, କିଛି କେମିକାଲ୍ସ ନାହିଁ। ହଁ, ହର୍ବାଲ ହୋଲି ଖେଳୁଛୁ, ତ ଆମେ ବହୁତ ଏନ୍ଜୟ କରୁଛୁ, ସମସ୍ତେ ଦେଖିପାରୁଥିବେ।
ଯେମିତି କୁହାଯାଉଛି, ପରମ୍ପରା, ପରିବେଶ ଏବଂ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଆପଣ ଏ ହୋଲି ଖେଳୁଛନ୍ତି।
ତାର ନିଚ୍ଛକ ଦୃଷ୍ଟାନ୍ତ ହେଉଛି ପତଞ୍ଜଳି ପରିବାର। ଏଠି ସକାଳୁ ଯୋଗ ଯଜ୍ଞର ସହ ହର୍ବାଲ ହୋଲିର ଏ ଆସର ଭାଇ ଭଉଣୀଙ୍କର ଅନନ୍ୟ ଶ୍ରଦ୍ଧା, ପ୍ରୀତି ଏବଂ ଶାଶ୍ୱତ ପ୍ରେମର ନିଦର୍ଶନ ହେଉଛି ହୋଲି। ଭାଇଚାରାର ନିଦର୍ଶନ ହେଉଛି ହୋଲି। ହୋଲି ହେଉଛି ଆନନ୍ଦର, ଉତ୍ସବର ଏବଂ ସମ୍ପୂର୍ଣ୍ଣ ଦିବ୍ୟ ଶକ୍ତିକୁ ଆଧାର କରି ପ୍ରତି ମୁହୂର୍ତ୍ତ ଜୀଇବା ଖୁସିରେ, ଆନନ୍ଦରେ। ଆଜି ଏ ନିଦର୍ଶନ ଦେଖାଉଛି ପରିବାରର ଏ ସଦସ୍ୟଗଣଙ୍କର ଉପସ୍ଥିତି। ବୋଲେ ହାପି।
କଣ କହିବେ, ଆଜି ହୋଲି ପାଇଁ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ଘରୁ?
ଓ ବହୁତ ଖୁସି ଲାଗୁଛି। ଏମିତି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ମିଶିକି ଆମେ ସମସ୍ତେ ହୋଲି ସେଲିବ୍ରେଟ କରୁଛୁ, ପୁଣି ଆମର କେମିକାଲ ଫ୍ରି ହୋଲି। ଆମକୁ ବହୁତ ଖୁସି ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ଏମିତି ମିଶିକି ମୁଁ କେବେ ହୋଲି ସେଲିବ୍ରେଟ କରିନଥିଲି। ଆଉ ସେଥିପାଇଁ ପତଞ୍ଜଳି ଆମର ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଠି ମୁଁ ମିଶିକି ମାନେ ସେଲିବ୍ରେଟ କରୁଛି ବୋଲି।
ମୁଁ ବି ବହୁତ ମାନେ ଖୁସି ଅନୁଭବ କରୁଛି। ଆମେ କେହି କାହାକୁ ଚିହ୍ନିନୁ, କିନ୍ତୁ ଏତେ ନିଜର ଭଳିଆ ଲାଗୁଛି। ଆଉ ସମସ୍ତଙ୍କୁ ଆମେ ମାନେ ହ୍ୟାପି ହୋଲି କରିକି ସମସ୍ତେ ଆମେ ଆଜି ଗୋଟେ ପରିବାର ହେଇଯାଇଛୁ।
ବିଭିନ୍ନ ରଙ୍ଗରେ ଆପଣ ଏକାକାର ହେଇଯାଇଛନ୍ତି, ଯାହାକୁ ଦେଖିବେ କିଛି ଚିହ୍ନି ହଉନି, ସବୁ ରଙ୍ଗରେ ରଙ୍ଗୀନ।
ବହୁତ ଖୁସି ଲାଗୁଛି। ହାପି ହୋଲି ସମସ୍ତଙ୍କୁ। ଆଉ କେହି ବି ଏଠି ମାନେ ଅଜଣା ହେଲେ ବି ସମସ୍ତେ ନିଜର। ଆଉ ବହୁତ ଏନ୍ଜୟ କରୁଛୁ।
ବହୁତ ସୁନ୍ଦର, ବହୁତ ଅନୁଭବ ଆନନ୍ଦର ସହିତ ସମସ୍ତ ଯୋଗପ୍ରେମୀ ଭାଇ ଭଉଣୀମାନେ ବିଭିନ୍ନ କେନ୍ଦ୍ରରୁ ଆସିଥିବା ଭୁବନେଶ୍ୱର ସମସ୍ତ କେନ୍ଦ୍ର ଭାଇ ଭଉଣୀମାନେ ଏକାକାର ହୋଇଯାଇ।
ଭାଇ ପ୍ରଣାମ, ହାପି ହୋଲି। ଏଇ ଯୋଉ ଆମ ଓଡ଼ିଶାର ଯୋଉ ସଂସ୍କୃତି ପରମ୍ପରା ଅଛି, ପ୍ରଥମେ ନିଜକୁ ସୁରକ୍ଷା ଦେବା, ନିଜେ ସୁରକ୍ଷିତ ରହିବା, ପ୍ରଥମେ ନିଜକୁ ସୁରକ୍ଷା ଦେବା, ନିଜ ଅଙ୍ଗକୁ ସୁରକ୍ଷା ଦେବା, ଆଖିରେ ଅଭ୍ର ପକେଇବାନି, ହର୍ବାଲ ରଙ୍ଗରେ ଖେଳିବା, ଏହା ଆମର ସ୍ୱାମୀଜୀ ଗୁରୁ ରାମଦେବଙ୍କର ପ୍ରୟାସ। ତେଣୁ ଆସନ୍ତୁ ସମସ୍ତେ ଆମେ ହର୍ବାଲ ରଙ୍ଗରେ ରଙ୍ଗାୟିତ ହେଇଯିବା।
କେମିତି ପ୍ରସ୍ତୁତ ହେଇକି ଆସିଛନ୍ତି ଆଜି ହୋଲି?
ପ୍ରସ୍ତୁତ ଜମା ହେଇନଥିଲୁ, ଏଇଠି ଆସିକି ଏକଦମ କଲରଫୁଲ ହେଇଯାଇଛୁ। ବହୁତ ବଢିଆ ଲାଗୁଛି। ଆପଣ ଦେଖିକି ଜାଣିପାରୁଥିବେ ଆମେ ବହୁତ ଏକ୍ସାଇଟେଡ ଅଛୁ। ସମସ୍ତଙ୍କୁ ହାପି ହୋଲି।
ହାପି ହୋଲି। ଆମ ସଂସ୍କୃତିର ପର୍ବ ହଉଛି ହୋଲି, ହୋଲି ପର୍ବ। ଆମେ ଏଇଠି ହର୍ବାଲ ହୋଲିରେ ହୋଲି ଖେଳୁଛୁ। ସମସ୍ତେ ଏକାକାର ହେଇଯାଇଛୁ ଆଜି ହୋଲିରେ। ଆଉ ସମସ୍ତଙ୍କୁ ଦେଶବାସୀକୁ ଆମର ପ୍ରେରଣା ଯାଉ, ଆମେ ସମସ୍ତେ ମିଳିମିଶି ସମସ୍ତେ ହୋଲି ଖେଳନ୍ତୁ।
ବହୁତ ହୋଲିର ପର୍ବ, ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ଖୁସିର ସହ ହୋଲି ପାଳନ୍ତୁ।
Happy Holi, happy Holi.
Happy Holi. ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜି ଶୁଭ ହୋଲି ଉତ୍ସବରେ ସମସ୍ତେ ଏକାକାର ହୁଅନ୍ତୁ, ସମସ୍ତେ ଏକାଠି ମିଳିମିଶିକି।
ଯେତେ ମନମାଳିନ୍ୟ ଥିଲେ ମଧ୍ୟ ଆଜି ରଙ୍ଗର ପର୍ବର ହୋଲିରେ ସମସ୍ତେ ଏକାକାର ରଙ୍ଗ ଖେଳି ଭାଇଚାରା ସୃଷ୍ଟି କରିବା।
ନିଶ୍ଚୟ ଦେଖୁଛନ୍ତି ଯେ ସକାଳୁ ସକାଳୁ କେମିତି ପରିବେଶ, କେମିତି ମାହୋଲ ଜମୁଛି। ଆମ ସହିତ ନିରଞ୍ଜନ ରେଡ୍ଡି ତ ଯୋଡ଼ି ରହିଥିଲେ ଭୁବନେଶ୍ୱରରୁ, ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମଧ୍ୟ ଆମର ଉପସ୍ଥିତ ଅଛନ୍ତି ମନୋରଞ୍ଜନ। ଇଏ ହୋଲିର ପର୍ବ ଯେତେବେଳେ ଆମେ ପାଳନ କରନ୍ତି, ଇଏ ପର୍ବ ଭାଇଚାରାର। ଆଜି କୌଣସି ମନୋମାଳିନ୍ୟ ନଥାଏ, ଧର୍ମ ବର୍ଣ୍ଣ ଇଏ କିଛି ନଥାଏ ଏବଂ ଆଜି ଶତ୍ରୁ ବି ମିତ୍ର ପାଲଟିଯାଏ, ଅଜଣା ବି ଆପଣାର ହେଇଯାଏ ଏବଂ ମନୋମାଳିନ୍ୟ ଯାହା ବି ମନ ଭିତରେ ଥାଏ ସବୁ କିଛି ପାଶୋରି ଯାଆନ୍ତି ସମସ୍ତେ ଏବଂ ହୋଲିରେ ରଙ୍ଗ ଲଗେଇ କହିଦିଅନ୍ତି ଯେ ବୁରା ନା ମାନୋ, ଆଜ ତ ହୋଲି ହି ହେ। କେମିତି ରହିଛି ପରିବେଶ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ବଲାଙ୍ଗୀରରେ।
ସୁନନ୍ଦନ, ଦେଖନ୍ତୁ, ମୋର ସହଯୋଗୀ ନିରଞ୍ଜନ ଆପଣଙ୍କୁ କଳିଙ୍ଗ ଷ୍ଟାଡିୟମରୁ ଦେଖାଉଥିଲେ କିଭଳି ଭାବରେ ଲୋକେ ରଙ୍ଗରେ ମାତାଲ ହେଇଛନ୍ତି, ବେଶ ରଙ୍ଗରେ ଝୁମି ପଡ଼ିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ନିଆରା ହୋଲି ଦେଖେଇବି, କାରଣ ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀ, ଯାନି ଯାତ୍ରା ସବୁଠି ଟିକେ ସଙ୍ଗୀତର ମାହୋଲ ଥାଏ ଏବଂ ଯେତେବେଳେ ଆପଣ ରଙ୍ଗରେ ରଙ୍ଗୀନ ହେଇସାରିଲେଣି, ଏବେ ଟିକେ ସଙ୍ଗୀତରେ ଆପଣ ରଙ୍ଗୀନ ହେବେ। ଦେଖନ୍ତୁ, ଆଜି ଗୋଟେ ଅଜବ ବ୍ୟାଣ୍ଡ ତିଆରି କରାଯାଇଛି। ପଶ୍ଚିମ ଓଡ଼ିଶାର ମାନେ ଇଏ ଯୋଉ ପଞ୍ଚବାଦ୍ୟ ଦୁଲଦୁଲି ଅଛି, ତା ସହିତ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଅଛି। ତା ମାନେ ହେଉଛି East or West, Holi is the best. ଆମେ ବେଶୀ ବିଳମ୍ବ କରିବାନି, ସିଧାସଳଖ ଯିବା ଆଉ ଗୀତ ଶୁଣିବା। ଶିବାନନ୍ଦ, କୁହ, ହୋଲି ସ୍ପେଶାଲ କଣ ଅଛି?
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା, ଶୁଭକାମନା। ଆରୁ ମୁଇଁ ଶିବାନନ୍ଦ ତ୍ରିପାଠୀ। ହୋଲି ଗୀତ। ଆହାରେ ମୋ ରାଧା ଗୁରିରେ, ଆହାରେ ମୋ ରାଧା ଗୁରିରେ, ଫଗୁନ ରଙ୍ଗ ମଖାମି ମୁଇଁ ତୋତେ ସତେରେ, ଆଧାରେ ମୋ ରାଧା ଗୁରିରେ, ଫଗୁନ ରଙ୍ଗ ମଖାମି ମୁଇଁ ତୋତେ ସତେରେ, ଆହାରେ ମୋ ରାଧା ଗୁରିରେ। ନାଇଁ ନାଇଁ କେତେ କରସୁ ସୁନା ଗୁରି, କରସୁ ସୁନା ଗୁରି, ନାଇଁ ନାଇଁ କେତେ କରସୁ ସୁନା ଗୁରି, କରସୁ ସୁନା ଗୁରି, ପିରତି ରଙ୍ଗ ମଖାମି ମୁଇଁ ତତେ ସତେରେ, ଆହାରେ ମୋ ରାଧା ଗୁରିରେ, ଆହାରେ ମୋ ରାଧା ଗୁରିରେ, ଆହାରେ ମୋ ରାଧା ଗୁରିରେ। ଆରେ ଗୁଲାପି ଶାଗୁଆ, ଆରେ ଗୁଲାପି ଶାଗୁଆ ଲାଲ ନିଲିଆ ଯେ ରଙ୍ଗେ ରଙ୍ଗ ମୋଖାମି ରେ, ମୋଖାମି ରେ, ଗୁରା ଗାଲେ ତୋର ଲାଗିଗଲେ କେନ୍ତା ବଢିଆ ଦିଶିବାରେ, ଗୁରା ଗାଲେ ତୋର ଲାଗିଗଲେ କେନ୍ତା ବଢିଆ ଦିଶିବାରେ। ନାଇଁ ନାଇଁ କେତେ କରସୁ ସୁନା ଗୁରି, କରସୁ ସୁନା ଗୁରି, ଆହାରେ ମୋ ରାଧା ଗୁରିରେ।
ସୁନନ୍ଦନ, ଦେଖିଲେ, ଇଏ କେବଳ ଝଲକ ଥିଲା, ଆପଣଙ୍କୁ ଆଗକୁ ନଉଛି। ଏବେ ଅଛନ୍ତି, କୁହନ୍ତୁ।
ଜୁହାର, ଜୟ ମା ସମଲେଇ। ତ ହୋଲିର ସ୍ପେଶାଲ ମୁଇଁ ଶୁଣଉଛେ।
ଫୁଟିଥିଲା ଜୁଇ ଯାଇ ଗୋ, ବାସୁଥିଲା ହେନା ମାଲତୀ ମା, ବାସୁଥିଲା ହେନା ମାଲତୀ। ଗାଉଥିଲା କୋଇଲି ରାନୀ ଗୋ, ଉଡୁଥିଲା ପରଜାପତି ମା, ଉଡୁଥିଲା ପରଜାପତି। ଗାଉଥିଲା କୋଇଲି ରାନୀ ଗୋ, ଉଡୁଥିଲା ପରଜାପତି ମା, ଉଡୁଥିଲା ପରଜାପତି। ଛିନା ଛପା ବେଲା ଦେଖି କହିଦେଲା ମତେ ହସି, କହିଦେଲା ମତେ ହସି, ଛିନା ଛପା ବେଲା ଦେଖି ଲଗେଇଦେଲା ମତେ ହୋଲି, ସୀତା ମନ ଦିଆ ନିଆ ତମେ ନାଇଁ ଜାନ ରାଧିକେ ହଏ ଗୋ ତୁମେ ରାଧିକେ। ନଜର ଚଲିଆ କଦମ୍ବ ବଲିଆ କାହ୍ନୁକେ ହଏ ଗୋ କଲା କାହ୍ନୁକେ। ଜୋର ଚଲିଆ କଦମ୍ବ ବଲିଆ କାହ୍ନୁକେ ହଏ ଗୋ କଲା କାହ୍ନୁକେ ହଏ ଗୋ କଲା କାହ୍ନୁକେ ଭେଟି ଦେଲି।
ବାह ସୁନନ୍ଦନ, ଦେଖନ୍ତୁ, ଇଏ ତ ଥିଲା ସମ୍ବଲପୁରୀ କୋଶଲି ଗୀତ, କିନ୍ତୁ ଯଦି ହୋଲିର ଗୀତ ନ ହୁଏ ଆଉ ରଙ୍ଗ ଭରସେ ନ ହୁଏ, ତାହେଲେ ଛୋଟିଆ ରଙ୍ଗ ଭରସେ ଖାଲି।
ନିଶ୍ଚୟ ନିଶ୍ଚୟ, ଏବଂ ଯେମିତି ଆପଣ କହିଲେ ଯେ ଇଏ ଗୋଟେ ଭିନ୍ନ
रंग बरसे भीगे चुनर बाली रंग बरसे, रंग बरसे भीगे चुनर बाली रंग बरसे, रंग बरसे भीगे चुनर बाली रंग बरसे, ओ रंग बरसे भीगे चुनर बाली रंग बरसे,
बरसे भीगे चुनर रंग बरसे।
बाली सोने की थाली में जो ना परोसे,
सोने की थाली में,
सोने की थाली में।